ଦୁର୍ଗା ଦେବୀଙ୍କର ଦଶମୀ ତିଥିରେ ତାଙ୍କର ଅପରାଜିତା ପୂଜା ହୁଏ ଏବଂ ଅପରାଜିତା ଫୁଲ ତାଙ୍କୁ ଅର୍ପଣ କରାଯାଏ। ତେବେ ଏଇ ଯେଉଁ ଅପରାଜିତା ଫୁଲ ସମ୍ପର୍କରେ ଆମେ ଜାଣିବା, ତାର ମାହାତ୍ମ୍ୟ ସମ୍ପର୍କରେ, ଏଇ ଯେଉଁ ଫୁଲର ଔଷଧୀୟ ଗୁଣ ସମ୍ପର୍କରେ। ଅପରାଜିତା ଫୁଲ ଅନେକଙ୍କ ବାଡ଼ିରେ ମଧ୍ୟ ଦେଖିବାକୁ ମିଳେ। ଏହି ଫୁଲକୁ କେହି କେହି ଶଙ୍ଖ ପୁଷ୍ପୀ ବୋଲି ମଧ୍ୟ କହିଥାନ୍ତି। ସାଧାରଣତଃ ଆମେ ଏହାକୁ ଠାକୁର ପୂଜାରେ ବ୍ୟବହାର କରିଥାଉ। ଏହି ଫୁଲ ଯେତିକି ସୁନ୍ଦର, ସେତିକି ଉପକାରୀ ମଧ୍ୟ। ଆୟୁର୍ବେଦରେ ଏହାର ଯେଉଁ ଜଡ଼ିବୁଟି ଭାବରେ ମଧ୍ୟ ଏହା ଜଣାଶୁଣା। ଏହା ଏମିତି ଏକ ପ୍ରାକୃତିକ ଔଷଧ, ଯାହାକି ସ୍ମରଣ ଶକ୍ତି ବଢ଼ାଇବାରେ ଏ ସାହାଯ୍ୟ କରିବା ସହ ଆହୁରି ଅନେକ ସ୍ୱାସ୍ଥ୍ୟ ଉପକାରୀ ଫାଇଦା ମଧ୍ୟ ଦେଇଥାଏ। ତେବେ ଆମେ ଜାଣିବା ଯେ ଅପରାଜିତା ଫୁଲରୁ ଆମେ କ'ଣ ସବୁ ଫାଇଦା ମିଳେ। ତେବେ ଅପରାଜିତା ଏ ଯେଉଁ ତାର ଅପରାଜିତା ଫୁଲର ଯେଉଁ ଗୁଣ, ତାହା ମସ୍ତିଷ୍କର କାର୍ଯ୍ୟ କ୍ଷମତା ବଢ଼ାଇବା ସଙ୍ଗେ ସଙ୍ଗେ ଏହା ଧ୍ୟାନ କେନ୍ଦ୍ରିତ କରିବାରେ ମଧ୍ୟ ସାହାଯ୍ୟ କରେ। ସେଇଭଳି ଭାବରେ ଏଇ ଯେଉଁ ଜଡ଼ିବୁଟିର ନିୟମିତ ସେବନ ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଲାଭକାରୀ ମନେ କରାଯାଏ, କାରଣ ଏହା ସ୍ମରଣ ଶକ୍ତି ବଢ଼ାଇବାରେ କାମ କରେ ଏବଂ ପାଠପଢ଼ାରେ ଏକାଗ୍ରତା ଆଣେ। ସେଇଭଳି ଭାବରେ ଏଇ ଯେଉଁ ଅପରାଜିତାର ବ୍ୟବହାର ମାନସିକ ଚାପ, ଚିନ୍ତା ଏବଂ ଡିପ୍ରେସନର ଚିକିତ୍ସା ପାଇଁ ମଧ୍ୟ ତାହା ବ୍ୟବହାର କରାଯାଏ। ଏହା ମସ୍ତିଷ୍କକୁ ଶାନ୍ତ ଏବଂ ସନ୍ତୁଳନ ପ୍ରଦାନ କରେ। ମାନସିକ ଚାପ କାରଣରୁ କ୍ଳାନ୍ତ ହୋଇପଡ଼ିଥିବା ଲୋକଙ୍କୁ ଅପରାଜିତା ଶକ୍ତି ଏବଂ ତାଜାପଣ ଦିଏ, ଯଦ୍ୱାରା ତାଙ୍କର ମାନସିକ ଥକାପଣରୁ ଆରାମ ମିଳେ। ସେହିଭଳି ଭାବରେ ଅପରାଜିତା ଫୁଲର ସେବନ ଏ ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ହୁଏ ବୋଲି ବିଶ୍ୱାସ କରାଯାଏ। ଏହା ହୃଦୟ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ସେହିପରି ଏ ଯେଉଁ ଅପରାଜିତା ବହୁ ଔଷଧୀୟ ଗୁଣରେ ଭରପୁର ହୋଇଥିଲେ ହେଁ ଏହାର କିଛି ଅପକାରିତା ମଧ୍ୟ ରହିଛି। ଅପରାଜିତା ଏକ ପ୍ରାକୃତିକ ଏବଂ ସୁରକ୍ଷିତ ଔଷଧ, କିନ୍ତୁ ଏହାର ଅତ୍ୟଧିକ ସେବନ କେତେକ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଅଧିକ ମାତ୍ରାରେ ସେବନ କଲେ ପାଚନ ସମ୍ବନ୍ଧୀୟ ସମସ୍ୟା, ଯାହାକି ପେଟ ଫୁଲିବା, ଗ୍ୟାସ୍ ହୋଇପାରେ। ଏହା ରକ୍ତଚାପ ମଧ୍ୟ ବହୁତ କମ୍ ମଧ୍ୟ କରିପାରେ, ଯାହାଫଳରେ କି ଆମକୁ ଦୁର୍ବଳ ଅନୁଭବ ମଧ୍ୟ ଆସିପାରେ। ତେବେ ଏ ଯେଉଁ ଅପରାଜିତା ଫୁଲର ଅନେକ ଔଷଧୀୟ ଗୁଣ ତ ରହିଛି। ଦେବୀଙ୍କର ଆମର ଯେଉଁ ଦଶହରାରେ ଆମର ଦେବୀ ଦୁର୍ଗାଙ୍କର ପୂଜା କରାଗଲା, ତାପରେ ଯେଉଁ ଯେତେବେଳେ ଦଶହରା ବା ବିଜୟା ଦଶମୀ ପାଳନ କରାଯାଏ, ସେହି ସମୟରେ ଦେବୀଙ୍କର ଗୋଟେ ଅପରାଜିତା ପୂଜା କରାଯାଏ। ଅପରାଜିତା ଫୁଲ ସେତେବେଳେ ନିଶ୍ଚିତ ଭାବରେ ଦେବୀଙ୍କୁ ଅର୍ପଣ କରିବା ଆବଶ୍ୟକ, ଯାହାଫଳରେ କି ସେ ଆମକୁ ସୁଖ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲିକି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଦେବୀଙ୍କର ମଧ୍ୟ ଗୋଟେ ନାମ ଅପରାଜିତା। ତେଣୁ ସେଇ ଯେଉଁ ଅପରାଜିତା ଫୁଲ ସେଇଦିନ ଦଶମୀ ଦିନ ତାଙ୍କୁ ଅର୍ପଣ କରାଯାଏ। ଏହି ଫୁଲକୁ ଅନେକ ଶଙ୍ଖ ପୁଷ୍ପୀ ବୋଲି କହନ୍ତି, ଯାହାକି ଆମର ଅନ୍ୟାନ୍ୟ ଠାକୁର ପୂଜାରେ ମଧ୍ୟ, ବିଶେଷ କରି ଦେବୀଙ୍କର ପୂଜାରେ ତାକୁ ବ୍ୟବହାର କରାଯାଏ, ଯାହା ମଣିଷର ସ୍ମରଣ ଶକ୍ତି ବଢ଼େଇବାରେ ଏ ବହୁତ ଲାଭକାରୀ ହୋଇଥାଏ। ଏବଂ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ମସ୍ତିଷ୍କର ଯେଉଁ କାର୍ଯ୍ୟକ୍ଷମତା ବଢ଼େଇବା ପାଇଁ ଏଇ ଯେଉଁ ଅପରାଜିତାର ପ୍ରୟୋଗ ନିଶ୍ଚିତ ଆବଶ୍ୟକ। ତାର ଯେଉଁ ଫୁଲର ରସ, ପତ୍ରର ରସ, ଏସବୁ ସବୁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେଣୁ ଏହା ଆମର ଏକାଗ୍ରତା ବଢ଼େଇବାରେ ସାହାଯ୍ୟ କରେ ପାଠପଢ଼ାରେ। ତେଣୁ ଏଇ ଯେଉଁ ଅପରାଜିତା ବ୍ୟବହାରରେ ଆମର ଯେଉଁ ମାନସିକ ଚାପ, ଚିନ୍ତା ଏବଂ ଡିପ୍ରେସନର ଚିକିତ୍ସା ପାଇଁ ମଧ୍ୟ ତାକୁ ବ୍ୟବହାର କରାଯାଏ।